ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 11,607 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 4347 ଆକ୍ରାନ୍ତ। ଏଣିକି ସହଜ ହେବ ଓମିକ୍ରନ୍ ଟେଷ୍ଟ। ଓଡ଼ିଶାରେ ପହଞ୍ଚିଲା 30,000 ଓମିସିଓର କିଟ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲାରେ ହେବ ବ୍ୟବହାର। ଆବଶ୍ୟକ ନାହିଁ ଜେନମ୍ ସିକ୍ୱେନ୍ସିଂ। ଦେଶରେ ବେକାବୁ ମହାମାରୀ। 24 ଘଣ୍ଟାରେ 2,82,970 ଜଣ ଆକ୍ରାନ୍ତ। 441 ଜଣଙ୍କ ଜୀବନ ନେଲା ଭୟଙ୍କର ଭାଇରସ। ଦୈନିକ ପଜିଟିଭ୍ ରେଟ୍ 15.13%। 8,961ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଆଇସିଏମ୍ଆର୍ ଏପିଡେମିଓଲୋଜିକାଲ ବିଭାଗ ମୁଖ୍ୟଙ୍କ ସୂଚନା, ମାର୍ଚ୍ଚ 11 ଯାଏଁ ଜାରି ରହିବ ଓମିକ୍ରନ୍ ଲହର। ଉତ୍ତରପ୍ରଦେଶ ରାଜନୀତିରେ ବଦଳୁଛି ଚିତ୍ର। ପ୍ରଥମ ଥର ଲାଗି ନିର୍ବାଚନ ଲଢ଼ିବେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ। ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ କରିଥିଲେ ଘୋଷଣା। ପୂର୍ବାଞ୍ଚଳ ଉତ୍ତରପ୍ରଦେଶର ଏକ ଆସନରୁ କିମ୍ବା ଦୁଇଟି ଆସନରୁ ଲଢ଼ିବା ନେଇ ଚର୍ଚ୍ଚା। ବର୍ତ୍ତମାନ ଆଜମଗଡ଼ରୁ ଅଛନ୍ତି ସାଂସଦ। ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁନରେ ଲୁଟ୍। ଖୋର୍ଦ୍ଧା ଜଙ୍କିଆ ଛଣଗିରି ପେଟ୍ରୋଲ ପମ୍ପରୁ 2 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ହିସାବ କରୁଥିବା ବେଳେ ମାଉଜର ଦେଖାଇ ମ୍ୟାନେଜରଙ୍କୁ କଲେ ଭୟଭୀତ। ନେଇଗଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ସିସିଟିଭିରେ କଏଦ ହେଲା ଭିଡିଓ। ଯାଞ୍ଚ କରୁଛି ପୋଲିସ। ଦୁଲୁକୁଛି ଗାଁ, ସରଗରମ ରାଜନୀତି। ଜୋରସୋରରେ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ଜିଲ୍ଲା ପରିଷଦ ଆସନ ଉପରେ ସବୁ ଦଳର ନଜର। ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବିଭିନ୍ନ ଜିଲ୍ଲାକୁ ପଠାଯିବ ବାଲାଟ ପେପର। ଆଇନଗତ ଯୁଦ୍ଧରେ ପରାସ୍ତ ପଳାତକ ବିଜୟ ମାଲ୍ୟା ହରାଇବେ ଲଣ୍ଡନର ପ୍ରାଚୁର୍ଯ୍ୟ ବିଳାସମୟ ପ୍ରାସାଦ। ସ୍ୱିସ୍ ବ୍ୟାଙ୍କ ୟୁବିଏସ୍ ମାମଲା ପରେ ହାଇକୋର୍ଟଙ୍କ ରାୟ। କୋଭିଡ ଯୋଗୁଁ ଏପ୍ରିଲ 2020ରୁ ହୋଇପାରିନଥିଲା ଉଚ୍ଛେଦ। 9,000 କୋଟି ଟଙ୍କାର ଅନାଦାୟ ଋଣ ପରଠାରୁ ଲଣ୍ଡନରେ ଆଶ୍ରୟ ନେଇଛନ୍ତି ଲିକର ବ୍ୟାରନ। ଭାରତ ହାତରେ ହୋଇପାରିନାହାନ୍ତି ପ୍ରତ୍ୟାର୍ପଣ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ଲଢ଼େଇ। ତିନିଟିକିଆ ସିରିଜ୍ର ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ଅପରାହ୍ନ 2ଟାରେ ମୁହାଁମୁହିଁ ହେବେ ଦୁଇ ଟିମ୍। ରୋହିତଙ୍କ ଅନୁପସ୍ଥିତିରେ ଦଳର ମଙ୍ଗ ଧରିବେ ରାହୁଲ। ବିନା ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବେ ବିରାଟ। ଟେଷ୍ଟ ପରାଜୟର ବଦଲା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।